ଚଳିତ ବର୍ଷ ରାଜଧାନୀରେ ଡେଙ୍ଗୁ ନେଲା ପ୍ରଥମ ମୁଣ୍ଡ। ଖଣ୍ଡଗିରି ଧର୍ମବିହାରରେ 7 ବର୍ଷୀୟ ବାଳିକା ପିହୁଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଭୁବନେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁଲାଣି 200। ନିୟନ୍ତ୍ରଣ ପାଇଁ ପଦକ୍ଷେପ ନିଆଯାଉଥିଲେ ବି ସ୍ଥିତି ବେକାବୁ। ବନ୍ୟା ଜଳ ନିଷ୍କାସନ ନେଇ ସହଯୋଗ କରୁନି ଛତିଶଗଡ଼। ହୀରାକୁଦ ମୁଖ୍ୟଯନ୍ତ୍ରୀ କହିଲେ ବୈଠକ ପାଇଁ ଚିଠି ଦେଲେ ବି ଆସୁନି ଉତ୍ତର। ସେପଟେ ହୀରାକୁଦ ଛାଡ଼ିଲା ବର୍ଷର ପ୍ରଥମ ବନ୍ୟା ଜଳ। ତଳିଆ ଅଞ୍ଚଳକୁ ଯାଉଛି 75,000 କ୍ୟୁସେକ୍ ଜଳ। ସାହସିକତା ପାଇଁ ପୁରସ୍କୃତ ହେବେ ଶିମିଳିପାଳର 3 ବନ କର୍ମଚାରୀ। 2 ଜଣଙ୍କୁ ମରଣୋତ୍ତର ସମ୍ମାନ, ଜଣଙ୍କୁ ମିଳିବ ବୀରତ୍ୱ ପୁରସ୍କାର। ବିଶ୍ୱ ବ୍ୟାଘ୍ର ଦିବସ ପାଳନ ଅବସରରେ କରାଯିବ ସମ୍ମାନିତ। ପାଣି ପାଇଁ ଯନ୍ତ୍ରଣା। କାଶୀପୁରରେ ଉଛୁଳା ନଦୀରେ ପାର ହେଲେ ପ୍ରସୂତି। ସେପଟେ ବିପଦପୂର୍ଣ୍ଣ ଅବସ୍ଥାରେ ନଦୀ ପାର ହେଲେ ଗଜପତି ବାଦପୁର ଗାଁ ସ୍କୁଲର ପିଲା। ଭାରରେ ବୁହା ହେଲା ଶିକ୍ଷକଙ୍କ ଦୁଇ ଚକିଆ ଯାନ। ମଣିପୁରରେ ବଢୁଛି ବର୍ବରତା। ଆଉ ଦୁଇ ଯୁବତୀଙ୍କୁ ଗଣଦୁଷ୍କର୍ମ କରି ହତ୍ୟା। ପୀଡ଼ିତାଙ୍କ ମାଙ୍କ ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ଦୁଇ ଯୁବତୀଙ୍କୁ ଠାବ କରିବାରେ ବିଫଳ ପୋଲିସ। ସେପଟେ ସ୍ୱାଧୀନତା ସଂଗ୍ରାମୀଙ୍କ ପତ୍ନୀଙ୍କୁ ଘର କବାଟ ବନ୍ଦ କରି ଜିଅନ୍ତା ପୋଡ଼ିଦେଲେ ହିଂସାକାରୀ। ଏବଂ ମାର୍କେଟ ବିଲ୍ଡିଂକୁ ନେଇ ତେଜୁଛି ଉଠା ଦୋକାନୀ ଓ ସ୍ଥାୟୀ ଦୋକାନୀ ବିବାଦ। କାଲିଠୁ ବନ୍ଦ ହୋଇପାରେ ରାଜଧାନୀର ସବୁ ସ୍ଥାୟୀ ଦୋକାନ। ଆଜି ରାଜଧାନୀର ସମସ୍ତ ବ୍ୟବସାୟୀ ସଂଘର ବୈଠକ। ଥଇଥାନ ନେଇ ଉଠା ଦୋକାନୀ ସଂଘର ବନ୍ଦ ଚେତାବନୀ।